କଂଗ୍ରେସରେ କ୍ରସ୍‌ଭୋଟିଂକୁ ନେଇ ଲାଗି ରହିଥିବା ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ନିଲମ୍ବିତ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ପିସିସି ସଭାପତି ଯାହାଙ୍କୁ କହିଥିଲେ ସେ ତାଙ୍କୁ ଭୋଟ ଦେଇଛନ୍ତି, କିଛି ଭୁଲ କରିନାହାନ୍ତି କି କ୍ରସ୍ ଭୋଟ କରିନାହାନ୍ତି। ଦଳ କାହିଁକି ନିଲମ୍ବନ କଲା ସେ ମଧ୍ୟ ଜାଣିନାହାନ୍ତି। 2029ରେ ପୁଣି ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ବିଧାନସଭାକୁ ଆସିବେ ବୋଲି କହିଛନ୍ତି ଦାଶରଥୀ। ଦାଶରଥୀଙ୍କୁ ଜବାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କହିଛନ୍ତି ଯେ ତାଙ୍କୁ କ'ଣ ସଭାପତି କହିଥିଲେ ଦିଲୀପ ରାୟଙ୍କୁ ଭୋଟ ଦେବା ପାଇଁ? ଦାଶରଥୀ ନିୟମ ଭାଙ୍ଗିଛନ୍ତି। ବିକ୍ରି ହୋଇଥିବା ଲୋକ ଅନେକ କଥା କହିବେ, ଏବେ ଯେତେ ସଫେଇ ଦେଲେ ମଧ୍ୟ କିଛି ଲାଭ ନାହିଁ।
ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାଙ୍କୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ
ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି ପିସିସି ସଭାପତି କହିଲେ, ତେଣୁ ତା ମାନେ ଆପଣ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ପିସିସି ସଭାପତି ମଧ୍ୟ।
ସେ କହିବେ, ମୁଁ କ'ଣ କରିବି? ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାଙ୍କୁ କହିଛନ୍ତି ତାଙ୍କୁ ହିଁ ଭୋଟ ଦେଇଛି।
ଆଚ୍ଛା, କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ ଯଦି ସେ ଯା
ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି?
ହ୍ୟାଲୋ, କାହିଁ କଲେ?
ନିଲମ୍ବନ ଯଦି କରିବେ ମୁଁ କ'ଣ କରିବି? ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ।
କାହିଁକି ଆପଣ ନିଲମ୍ବନ କଲେ, କାରଣ କ'ଣ?
କାହିଁ କରିବେ? ଆପଣ ତ କହିଥିଲେ ଆଉ।
ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
ନା, କାହିଁକି ନିଲମ୍ବନ କାରଣ କ'ଣ ଆପଣ?
ମୋହନାରେ ନୂଆ ନେତା ଖୋଜିଲେଣି ଏବେ। ଦୁଇ ବିଧାୟକ ଯାଇଥିଲେ, ମୋହନାରେ ନୂଆ ନେତା ଖୋଜା ହେଲାଣି।
ଆପଣ କହିବା ଅନୁସାରେ ତ ଭୋଟ ଦେଇଛନ୍ତି।
ଆଚ୍ଛା, ଦାଶରଥୀ ବାବୁ।
ଖୋଜନ୍ତୁ, ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛି।
ଆଚ୍ଛା ଆଚ୍ଛା।
ଆଉ ବର୍ତ୍ତମାନ ଏବେ ଅନେକ କଥା ଯାହା ବି କହିଲେ ସେମାନଙ୍କ କ'ଣ କିଛି ଅଛି? ଯେଉଁମାନେ ବିକା ହେବା ଲୋକ, ଯେ ବିକି ସାରିଲା ପରେ ସେ ଅନେକ କଥା କହିବେ, ମନଗଢ଼ା କଥା, ତାର କିଛି ମାନେ ଅଛି? ସେ ଶୃଙ୍ଖଳା ଜାଣିପାରିଲେ ନାହିଁ। ପାର୍ଟି ଗୋଟେ ଦଳରେ ଅଛନ୍ତି, ଆଉ ଦଳକୁ ପ୍ରଭାବିତ ହେବା କେଉଁଥିପାଇଁ ପ୍ରଭାବିତ ହେଇଛନ୍ତି? ଅନଲି ଆପଣ ସବୁ ଜାଣୁଛନ୍ତି। ନାଇଁ, ସଭାପତି କ'ଣ କହିଥିଲେ କ'ଣ ଅନ୍ୟ ଦଳର ପ୍ରାର୍ଥୀ ତ ଆମର ପୁରା ଆମର ପାର୍ଟି କମନ୍ ପ୍ରାର୍ଥୀ ଥିଲା, ତାଙ୍କୁ କାହିଁ ଦେଲେନି? ସେଥିପାଇଁ ଆମର ପାର୍ଟିକୁ ଦେଲେ ନାହିଁ ବୋଲେ, ଆମର ଯେଉଁ ପ୍ରାର୍ଥୀକୁ ଦେଲେ ନାହିଁ ବୋଲେ ତ ବର୍ତ୍ତମାନ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଦଳର ହ୍ୱିପ୍ ଥିଲା, ଦଳ ବର୍ତ୍ତମାନ ଆମର ଦଳର ଯେଉଁ ନିଷ୍ପତ୍ତି ନେଇଥିଲେ କମନ୍ ପ୍ରାର୍ଥୀକୁ ଆମେ ସମର୍ଥନ କରିବା ପାଇଁ AICC permission ଦେଲା। ବର୍ତ୍ତମାନ ସେମାନେ କେଉଁଥିପାଇଁ ସେମାନେ ହେଇଛନ୍ତି, କ'ଣ ପାଇଁ ସେ ଯାଇଛନ୍ତି, ଆପଣମାନେ ସମସ୍ତେ ଅନୁଭବ ଜାଣିଛନ୍ତି। ସେମାନେ ଏ ଯେଉଁ ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାରରେ ଏମାନେ ଘୋଡ଼ା ହେଇଛନ୍ତି, ଆଙ୍କୁ କିଣା ଯାଇଛି।
ଅଧିକ ଆଲୋଚନା ପାଇଁ ସୁମନ ସୁନ୍ଦର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନ, ଯେଉଁଭଳି ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ କ୍ରସ୍ ଭୋଟିଂ ରାଜନୀତି ବର୍ତ୍ତମାନ ଆହୁରି ଚର୍ଚ୍ଚା ଆସୁଛି ଏବଂ ଯେତେବେଳେ ନିଲମ୍ବିତ ବିଧାୟକମାନେ ବା ଦାଶରଥୀ ଗମାଙ୍ଗଙ୍କ ବିଷୟରେ କହିବା, ଯେଉଁଭଳି ଭାବରେ କହିଛନ୍ତି ଯେ ଯାହା ପିସିସି ସଭାପତି କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି, ଏବେ ଏହାକୁ କାଉଣ୍ଟର ମଧ୍ୟ କରାଯାଇଛି। ପ୍ରକୃତରେ ରୋଚକ ମୋଡ଼ ନେଲାଣି ବର୍ତ୍ତମାନ କ୍ରସ୍ ଭୋଟିଂକୁ ନେଇ କଂଗ୍ରେସରେ।
କାରଣ କଂଗ୍ରେସ ରାଜନୀତି ଗୋଟେ ରୋଚକ ମୋଡ଼ ନେଇଛି। ଏଥିପାଇଁ ଯେତେବେଳେ ବିଧାନସଭାକୁ ଆସୁନଥିଲେ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ କ୍ରସ୍ ଭୋଟିଂ ପରେ ଗତକାଲି ଦାଶରଥୀ ଗମାଙ୍ଗ ମଧ୍ୟ ଅନୁରୂପ ଭାବରେ ବିଧାନସଭା ଆସିଛନ୍ତି। ତେଣୁ ତାଙ୍କର ସିଟ୍ ବଦଳାଇବା ପାଇଁ ମଧ୍ୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ ଯିଏ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ବାଚସ୍ପତିଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ। କିନ୍ତୁ କଥା ହଉଛି ଯେ କ୍ରସ୍ ଭୋଟିଂ କିଏ କାହାକୁ କରିଛି। ଗୋଟିଏ ପଟେ ରମେଶ ଜେନା କହୁଛନ୍ତି ଭକ୍ତ ଦାସ ଯେତେବେଳେ ଏଜେଣ୍ଟ ରହୁଛନ୍ତି ତାଙ୍କ ପୁଅ ଭୋଟ କାହାକୁ ଦବ ସେ କଥା କଣ ସେ ଅନ୍ୟ କାହାକୁ କହିବେ ଯଦି କ୍ରସ୍ ଭୋଟିଂ କରିଥିବ। କିନ୍ତୁ ଅପରପକ୍ଷରେ ଦାଶରଥୀ ଗମାଙ୍ଗ ଯୋଉ କଥା ପୂର୍ବରୁ ଦୋହରାଇଥିଲେ, ଆଜି ପୁନର୍ବାର ଦୋହରାଇଲେ ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହାକୁ କହିଛନ୍ତି ଯେ ମୁଁ ତାକୁ ଭୋଟ ଦେଇଛି। ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ପୂର୍ବରୁ କହୁଥିଲେ ଯେ ଆମର ଷ୍ଟାଣ୍ଡ ହଉଛି ବା ଆମର ଗୋଟିଏ ଷ୍ଟାଣ୍ଡ ଡକ୍ଟର ହୋତା ଏବଂ ମିଳିତ ପ୍ରାର୍ଥୀ, ତେଣୁ ଆମେ କାହିଁକି ଅନ୍ୟ କାହାକୁ ଭୋଟ ଦବା, ଦିଲୀପ ରାୟଙ୍କୁ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି, ତେଣୁ ବିଜେପିକୁ ଭୋଟ ଦେଇକି ମଧ୍ୟ ନିଲମ୍ବିତ ହୋଇଛନ୍ତି। କିନ୍ତୁ ଏଭଳି ଯୋଉ ବୟାନ ରଖୁଛନ୍ତି ନିଜେ ଦାଶରଥୀ ଗମାଙ୍ଗ, ଇଏ କୁଆଡିକୁ ଦର୍ଶାଉଛି, ଅର୍ଥାତ୍ ଇଏ କେଉଁ ଦିଗକୁ ଦର୍ଶାଉଛି। ଏବଂ ସେପଟେ ତାକୁ କାଉଣ୍ଟର କରିଛନ୍ତି ନିଜେ ରାମଚନ୍ଦ୍ର କାଡ଼ାମ, ସେ କହୁଛନ୍ତି ଯେ ଏମାନେ ଘୋଡ଼ା ବେପାରରେ ଘୋଡ଼ା ହେଇଗଲେ ଏବଂ ଏମାନେ ମଧ୍ୟ ଯୋଉ ହର୍ସ ଟ୍ରେଡିଂ ଚାଲିଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ତେଣୁ ଏଥିରେ ସେମାନେ ଘୋଡ଼ା ହେଇଯାଇଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି କିଏ କଣ ବୋଲି ଏକଥା ରାମଚନ୍ଦ୍ର କାଡ଼ାମ କହିଛନ୍ତି। କିନ୍ତୁ କଂଗ୍ରେସ ରାଜନୀତି ବର୍ତ୍ତମାନ ଥମିବାର ନାଁ ରହୁନି, ଯୋଉ କନ୍ଦଳ ଚାଲିଛି, ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ଇଏ ବର୍ତ୍ତମାନ ରୋଚକ ମୋଡ଼ ନେଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ଗୋଟିଏ ପଟେ ରାମଚନ୍ଦ୍ର କାଡ଼ାମ ଯେଉଁ କଥା କହିଛନ୍ତି ଯେ କ'ଣ ପିସିସି ସଭାପତି କହିଥିଲେ ବା ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ଏପଟେ ଦାଶରଥୀ କହିଛନ୍ତି ଯେ ମୋତେ ପିସିସି ସଭାପତି ଯାହା କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି। ୟା ଭିତରେ କ୍ରସ୍‌ଭୋଟିଂକୁ ନେଇ ବର୍ତ୍ତମାନ କଂଗ୍ରେସ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।